ସନାତନ ଧର୍ମରେ ବାସ୍ତୁର ବିଶେଷ ମହତ୍ତ୍ୱ ଅଛି। ଘରେ ବିଲେଇ ଛୁଆ ଜନ୍ମ କରେ। ଏହି ଘଟଣାକୁ ନେଇ ବଡ଼ ଲୋକମାନେ ଅନେକ କଥା କୁହନ୍ତି। ଏହାକୁ କିଛି ଲୋକ ଶୁଭ କହୁଥିବା ବେଳେ କିଛି ଲୋକ ଅଶୁଭ କୁହନ୍ତି। ସନାତନ ଧର୍ମରେ ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ରର ବିଶେଷ ମହତ୍ତ୍ୱ ଅଛି। ଆପଣମାନେ ଦେଖିଥିବେ କେତେ ଥର ଆମ ଘରେ ବିଲେଇ ଛୁଆ ଜନ୍ମ କରେ। ଏହି ଘଟଣାକୁ ନେଇ ବଡ଼ ଲୋକମାନେ ଅନେକ କଥା କୁହନ୍ତି। ଏହାକୁ କିଛି ଲୋକ ଶୁଭ କହୁଥିବା ବେଳେ କିଛି ଲୋକ ଅଶୁଭ କୁହନ୍ତି। ସନାତନ ଧର୍ମରେ ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ରର ବିଶେଷ ମହତ୍ତ୍ୱ ଅଛି। ଆପଣମାନେ ଦେଖିଥିବେ କେତେ ଥର ଆମ ଘରେ ବିଲେଇ ଛୁଆ ଜନ୍ମ କରେ। ଏହି ଘଟଣାକୁ ନେଇ ବଡ଼ ଲୋକମାନେ ଅନେକ କଥା କୁହନ୍ତି। ଏହାକୁ କିଛି ଲୋକ ଶୁଭ କହୁଥିବା ବେଳେ କିଛି ଲୋକ ଅଶୁଭ କୁହନ୍ତି। ପ୍ରକୃତିରେ ସତ୍ୟ କଣ? କଣ ବିଲେଇ ଆପଣଙ୍କ ଭବିଷ୍ୟତରେ ହେଉଥିବା ଘଟଣା ସମ୍ପର୍କରେ ସୂଚନା ଦିଏ କି? ଘରେ ବିଲେଇ ଛୁଆ ଦେବା ଶୁଭ ନା ଅଶୁଭ? ଯଦି ଆପଣଙ୍କ ଘରେ ବିଲେଇ ଛୁଆ ଜନ୍ମ ଦିଏ, ତାହେଲେ କଣ ହେବ? ପ୍ରକୃତିରେ ସତ୍ୟ କଣ? କଣ ବିଲେଇ ଆପଣଙ୍କ ଭବିଷ୍ୟତରେ ହେଉଥିବା ଘଟଣା ସମ୍ପର୍କରେ ସୂଚନା ଦିଏ କି? ଘରେ ବିଲେଇ ଛୁଆ ଦେବା ଶୁଭ ନା ଅଶୁଭ? ଯଦି ଆପଣଙ୍କ ଘରେ ବିଲେଇ ଛୁଆ ଜନ୍ମ ଦିଏ, ତାହେଲେ କଣ ହେବ? ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଲେଇ ପାଳନକୁ ନେଇ ସମସ୍ତେ ଦୁଇ ପ୍ରକାରର ରାୟ ଦିଅନ୍ତି। କିଛି ଜଣଙ୍କ ଅନୁସାରେ ବିଲେଇ ପାଳିବା ଶୁଭ, ଆଉ କିଛି ଜଣଙ୍କ ଅନୁସାରେ ବିଲେଇ ପାଳିବା ଅଶୁଭ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବିଲେଇ ପାଳନକୁ ନେଇ ସମସ୍ତେ ଦୁଇ ପ୍ରକାରର ରାୟ ଦିଅନ୍ତି। କିଛି ଜଣଙ୍କ ଅନୁସାରେ ବିଲେଇ ପାଳିବା ଶୁଭ, ଆଉ କିଛି ଜଣଙ୍କ ଅନୁସାରେ ବିଲେଇ ପାଳିବା ଅଶୁଭ। ଜ୍ୟୋତିର୍ବିଦଙ୍କ ଅନୁସାରେ ଘରେ ବିଲେଇ ଛୁଆ ଦେବା ଶୁଭ ସଂକେତ। ଏହା ପରିବାରର ସୁଖ, ସମୃଦ୍ଧି, ଉନ୍ନତି ଏବଂ ସକାରାତ୍ମକ ଶକ୍ତି ଆଣିଥାଏ। ଏହା ପରିବାରରେ ଥିବା ଦୁଃଖ ଦୂର କରେ ଏବଂ ଏକତା ବଢ଼ାଇବା ସଂକେତ। ବିଲେଇକୁ ଘରେ ପାଳିବା ଅଶୁଭ। କାହିଁକି ନା କେଉଁ ଜାଗାରେ ବିଲେଇ ରୁହେ, ସେଠାରେ ନକାରାତ୍ମକ ଶକ୍ତି ସକ୍ରିୟ ହୋଇ ଉଠନ୍ତି। ଏହା ସହ ଲୋକମାନେ ଆର୍ଥିକ କ୍ଷତି ମଧ୍ୟ ଘଟେ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ଘରେ ହଠାତ୍ କଳା ବିଲେଇ ଆସି କାନ୍ଦିବାର ଦେଖନ୍ତି, ତାହେଲେ ଏହା ଏକ ଅଶୁଭ ସଂକେତ ଦିଏ। ବିଲେଇ ଏହା କରିବା ଦ୍ୱାରା ଆପଣଙ୍କର ଦୁର୍ଘଟଣା, ଦୁର୍ଦ୍ଦଶା ଆସିଥାଏ। ଘରେ ସୁନେଲି ରଙ୍ଗର ବିଲେଇ ଆସିବା ବହୁତ ଶୁଭ ମନାଯାଏ। ଏହା ମାନିବା ଉଚିତ ଯେ ଏହି ପ୍ରକାର ବିଲେଇ ଆପଣଙ୍କ ପାଇଁ ସୌଭାଗ୍ୟ ଆଣିଥାଏ। ଆହୁରି ମଧ୍ୟ ମାଟିଆ ରଙ୍ଗର ବିଲେଇ ଘରକୁ ଆସିଲେ ଘରେ ମା ଲକ୍ଷ୍ମୀଙ୍କ ଦୃଷ୍ଟି ପଡ଼ିଥାଏ, ଯାହା ଫଳରେ ଆର୍ଥିକ ଉନ୍ନତି ଘଟେ। ଆହୁରି ମଧ୍ୟ ଆପଣଙ୍କର ବହୁଦିନର କାର୍ଯ୍ୟ ପୂରଣ ହୋଇଥାଏ ଏବଂ ଟଙ୍କା ଋଣରୁ ମୁକ୍ତି ମିଳେ। ଯଦି ଆପଣଙ୍କ ଘରେ ବିଲେଇ ଛୁଆ ଜନ୍ମ ଦିଏ, ଏହା ଘରର ମାଲିକ ପାଇଁ ଅତ୍ୟନ୍ତ ଶୁଭ। ଏହା କୁହାଯାଏ ଯେ ଦିନ ଭିତରେ ଘରର ସଦସ୍ୟମାନଙ୍କର ଉନ୍ନତି ହୋଇଥାଏ ଏବଂ ସବୁ କ୍ଷେତ୍ରରେ ସଫଳତା ପ୍ରାପ୍ତି ହୁଏ। ଘରେ ବିଲେଇର ଛୁଆ ଜନ୍ମ ହେଲେ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରେ ନାହିଁ।